ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକତ୍ୱ ଛାଡ଼ିଲେ ମହେନ୍ଦ୍ର ସିଂ ଧୋନି। ନିଜ ସ୍ଥାନରେ ରବୀନ୍ଦ୍ର ଜାଡେଜାଙ୍କୁ ଦେଲେ ଅଧିନାୟକ ଦାୟିତ୍ୱ। ଆଇପିଏଲ୍ ଆରମ୍ଭରୁ ପୌର ନିର୍ବାଚନ ପାଇଁ ମତଦାନ, ଭୋଟ ଗ୍ରହଣ। ରାଜ୍ୟରେ 59ଟି ଏନ୍ଏସି, 47ଟି ପୌର ପରିଷଦ ଓ 3ଟି ମହାନଗର ନିଗମରେ ଭୋଟିଂ। ଅପରାହ୍ନ 3ଟା ସୁଦ୍ଧା 45% ମତଦାନ, ଏସ୍ଇସି କାର୍ଯ୍ୟାଳୟ ପକ୍ଷରୁ ସୂଚନା। ଭୋଟ ଦେଲେ ନବୀନ। Ward number 53 aerodrome UP school booth number 544ରେ ମତ ସାବ୍ୟସ୍ତ କଲେ ମୁଖ୍ୟମନ୍ତ୍ରୀ। ନବୀନ ନିବାସରୁ ଚାଲି ଚାଲି ଯାଇ ଦେଲେ ଭୋଟ। ମତାଧିକାର ସାବ୍ୟସ୍ତ ପାଇଁ ଆହ୍ୱାନ। ଭୋଟ ଦେଲେ ହେଭି ୱେଟ୍। ଭୁବନେଶ୍ୱରରେ ମେୟର ପ୍ରାର୍ଥିନୀ ସୁଲୋଚନା ଦାସଙ୍କ ସହ ବିଜେପି ପ୍ରାର୍ଥିନୀ ସୁନୀତି ମୁଣ୍ଡଙ୍କ ମତାଧିକାର ସାବ୍ୟସ୍ତ। କଟକରେ ଭୋଟ ଦେଲେ ବିଜେଡି, ବିଜେପି ଓ କଂଗ୍ରେସ ମେୟର ପ୍ରାର୍ଥୀ। ଦିଲ୍ଲୀରେ ଥିବାରୁ ଭୋଟ ଦେବାରୁ ବଞ୍ଚିତ ହେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ପୌର ନିର୍ବାଚନ ମତଦାନ ବେଳେ ହିଂସାକାଣ୍ଡ। ଭଦ୍ରକ ଧାମନଗର ଏନ୍ଏସିର 8 ନମ୍ବର ୱାର୍ଡରେ ଛୁରାମାଡ଼। ଦୁଇ ଗୁରୁତରଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଛୁରାମାଡ଼ କରି ଫେରାର ଥିବା ଅଭିଯୁକ୍ତ ଶେଖ ଆସ୍ତା ଗିରଫ। କସାବ ମହଲାରୁ ଗିରଫ ହେଲେ ସ୍ପେଶାଲ ବ୍ରାଞ୍ଚ ଡିଏସ୍ପି।